ଜଙ୍ଗଲରେ ନିଆଁ ଲାଗି ଉଜାଡ଼ିଦେଲା ରୋଜଗାର, ନଷ୍ଟ ହୋଇଗଲା 3 ଏକର ପାନ ବରଜ। କ୍ଷଣିକ ମଧ୍ୟରେ ଜଳିପୋଡ଼ି ନଷ୍ଟ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ପାନପତ୍ର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାନପୁର ଗାଁରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଦୁଆରୁ ମେହେର ତାଙ୍କ ଜମିରେ ପାନବରଜ ଚାଷ କରିଥିବା ବେଳେ ଏବେ ସବୁ ପାଉଁଶ ହୋଇଯାଇଛି। ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛି ବାଉଁଶ କାଠି। ଗାଁର ପାନ ଚାଷୀ ଦୁଆରୁ ମେହେର ଏହି ଜମିରେ ଦୀର୍ଘ 22 ବର୍ଷ ଧରି ପାନ ଚାଷ କରି ଦୁଇ ପଇସା ରୋଜଗାର କରୁଥିଲେ। ଆକସ୍ମିକ ଭାବେ ରାତିରେ ଜଙ୍ଗଲରୁ ନିଆଁ ଲାଗି ପାନବରଜ ଚାଷକୁ ଛାରଖାର କରିଦେଇଛି।
ଆଜ୍ଞା, ଅଧା ଏକର ମୁଁ ଚାଷ କରିଥିଲି ଆଉ ସବୁ ଯାକର ମୋ ନଷ୍ଟ ହେଇଗଲା ନିଆଁରେ। ଆଉ ମୁଁ ଇହାଦେ ବହୁତ ଦୁଃଖରେ ପଡ଼ିଛେ। 2 ଲକ୍ଷ ଟଙ୍କା ସାହାଯ୍ୟ ନାଇଁ କଲେ ମୁଇଁ ସାତ ପ୍ରାଣୀ କୁଟୁମ୍ବ ମୋର ଅଛନ୍, ମୁଇଁ ଚଲି ନାଇଁ ପାରେ।
20-30 ବର୍ଷ ହେଲାନ ମୁଇଁ ଚାଷ କରି ଆସୁଥିଲି। ଆଉ ଏ ବର୍ଷ ବୋଲେ ଅଧା ଏକର ଚାଷ କରିଛେଁ, ବୋଲେ ନିଆଁ ଲାଗିକିରି ପାନ ବରଜ ସବୁ ନଷ୍ଟ।
ଜିଲ୍ଲାର ଉଲୁଣ୍ଡା ରେଞ୍ଜର ସଂରକ୍ଷିତ ଜଙ୍ଗଲଗୁଡ଼ିକରେ ଏବେ ଲାଗିଛି ନିଆଁ। ପ୍ରଭାବିତ ହେଉଛି ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁ। ଜଙ୍ଗଲ ନିଆଁରେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପାନଚାଷୀ। ପାନ ବରଜରୁ ପରିବାର ପ୍ରତିପୋଷଣ କରୁଥିବା ଚାଷୀ ଏବେ ଭାଙ୍ଗି ପଡ଼ିଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। କେବଳ ଦୁଆରୁ ମେହେର ନୁହଁ, ଅନେକ ଚାଷୀଙ୍କର ପାନ ଚାଷ ଜଳିପୋଡ଼ି ନଷ୍ଟ ହୋଇଯାଇଛି।
ଆଉ ଏ ବର୍ଷ ହଠାତ୍ ଆଜ୍ଞା 4-5 ଏକରରେ ପୁରା ନିଆଁ ଲାଗିଯାଇଛେ, ସବୁ ପୁରା ନଷ୍ଟ ହେଇଯାଇଛେ। ଆଉ ଗାଁ ଜଙ୍ଗଲରୁ ମାନେ ଆସିକିରି ନିଆଁଟା ସବୁ ଚାଷୀମାନଙ୍କର ଏଇଟା ହଇରାଣ କରିଦେଇଛେ। ଦେଖୁଛନ୍ ଯେନ୍ ଅବସ୍ଥା।
ସରକାରୀ ସହାୟତା ପାଇଁ ଏମାନେ ଦାବି କରିଛନ୍ତି।
ହୁ ହୁ ହୋଇ ଏବେ ଜଙ୍ଗଲ ପୋଡ଼ୁଥିବା ଜଙ୍ଗଲୀ ନିଆଁ ଯେ ଜଣେ ପାନ ବରଜ ଚାଷୀର ହୃଦୟକୁ ପୋଡ଼ି ଛାରଖାର କରିଦେବ, ଏହା ସହଜରେ ଭାବି ହେଉନାହିଁ। ସେ ଯାହା ବି ହେଉ, ଏହି କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ ସରକାରୀ ସହାୟତା ମିଳିଲେ ପୁଣି ଥରେ ଏହି ପାଉଁଶ ଗଦାରେ ଖୋଜି ପାଆନ୍ତା ନିଜର ଜୀବନ ଜୀବିକା। ସୁବର୍ଣ୍ଣପୁର ଜିଲ୍ଲା ମାନପୁର ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।